ଦିନକୁ ଦିନ ବଢୁଛି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ବିଧାୟକ ଦଳ ପଦକୁ ନେଇ ଏବେ ରାଜନୀତି ସରଗରମ। ବଦଳିଯିବେ କି ବିଧାୟକ ଦଳ ନେତା? କଂଗ୍ରେସ ମାନେ କନ୍ଦଳ, କଂଗ୍ରେସ ମାନେ ଗୋଷ୍ଠୀବାଦ। ନିର୍ବାଚନ ସରିଲେ ବି ସୁଧୁରୁନି ଓଡ଼ିଶା କଂଗ୍ରେସର ଚେହେରା। ଦିଲ୍ଲୀ ଦରବାରରେ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଦଳର ଆଭ୍ୟନ୍ତରୀଣ କଳି। ଦିଲ୍ଲୀରେ ତାରା, ଓଡ଼ିଶାରେ ଚିନ୍ତା। ବିଧାୟକ ଦଳ ନେତା ପଦ ପାଇଁ କଂଗ୍ରେସରେ କମ୍ପନ। ନଅ ବିଧାୟକଙ୍କୁ ଧରି ହାଇକମାଣ୍ଡଙ୍କ ଦ୍ୱାରରେ ତାରାପ୍ରସାଦ ବାହିନୀପତି। ରାମଚନ୍ଦ୍ର କାଡ଼ାମଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି କି ମାଷ୍ଟର ପ୍ଲାନ୍? ପୁଅ ସାଗର ଦାସଙ୍କ ଜରିଆରେ ଗୋଟି ଚାଳନା କରୁଛନ୍ତି କି ପିସିସି ସଭାପତି ଭକ୍ତ ଦାସ? କଂଗ୍ରେସରେ ଏହି ଦିଲ୍ଲୀ ଅଭିଯାନ ପରେ କାଡ଼ାମଙ୍କ ଚୌକି ରହିବ ନା ତାରାଙ୍କୁ ମିଳିବ ଦାୟିତ୍ୱ? ସୂଚନା ଅନୁଯାୟୀ, ବର୍ତ୍ତମାନ ସିଏଲପି ନେତା ରାମଚନ୍ଦ୍ର କାଡ଼ାମଙ୍କ ଉପରେ କୁଆଡ଼େ ଦଳର ଏକ ବଡ଼ ଗୋଷ୍ଠୀ ଖପ୍ପା। ଆଉ ସେଥିପାଇଁ କାଡ଼ାମଙ୍କୁ ହଟାଇ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କୁ ଏହି ଦାୟିତ୍ୱ ଦେବା ପାଇଁ ଦିଲ୍ଲୀ ଦରବାରରେ ଚାଲିଛି ଜୋରଦାର ଲବି। ଏହି ଲବିରେ କେବଳ ବିଧାୟକ ନୁହନ୍ତି, ବରଂ ପିସିସି ସଭାପତି ଭକ୍ତ ଦାସଙ୍କ ପୁଅ ସାଗର ଦାସ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଯଦିଓ ସଭାପତି କହିଛନ୍ତି ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର କିମ୍ବା ବୁଲାବୁଲି, କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ହେଉଛି ଶକ୍ତି ପ୍ରଦର୍ଶନ। ତାରାଙ୍କୁ ସିଏଲପି ନେତା କରିବା ପାଇଁ ପ୍ରାୟ ନଅ ଜଣ ବିଧାୟକ ଏକଜୁଟ ହୋଇ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଦଳ ଏକଜୁଟ ଅଛି, ତେବେ ରାମଚନ୍ଦ୍ର କାଡ଼ାମ ଏହି ଦିଲ୍ଲୀ ଗସ୍ତରେ ସାମିଲ ହେଲେନି କାହିଁକି? କଂଗ୍ରେସ ଭିତରେ ଥିବା ଏହି ଗୋଷ୍ଠୀ କନ୍ଦଳ କ'ଣ ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡ଼ିବ କି? କଂଗ୍ରେସ କ'ଣ କେବେ ବି ଏହି ପଦବୀ ଲଢ଼େଇରୁ ମୁକ୍ତି ପାଇବ ନାହିଁ କି? ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ପାଇବା ପରେ କଂଗ୍ରେସ ଫିନିକ୍ସ ପକ୍ଷୀ ଭଳି ଉଠିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଏବେ ଦଳ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଥିବା ଭଳି ମନେ ହେଉଛି। ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱକୁ ନେଇ କିଛି ବିଧାୟକଙ୍କ ମନରେ ଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। ଜୟପୁରରେ ଟାଣ ନେତା ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ନଅ ଜଣ ବିଧାୟକ ହାଇକମାଣ୍ଡଙ୍କୁ ଭେଟିବା ରାଜ୍ୟ କଂଗ୍ରେସର ପାଣିପାଗକୁ ବଦଳାଇ ଦେଇଛି। ଏ ଗସ୍ତ ପଛରେ ପିସିସି ସଭାପତିଙ୍କ ଚାଲ ଅଛି ନା ଏହି ବିଧାୟକମାନଙ୍କର ସ୍ୱତଃସ୍ଫୂର୍ତ୍ତ ବିଦ୍ରୋହ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଚୌକି ଏବେ ସଙ୍କଟରେ। ତାଙ୍କୁ ଗାଦିରୁ ହଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଧାୟକଙ୍କ ଏକ ବଡ଼ ଗୋଷ୍ଠୀ। ଲକ୍ଷ୍ୟ ହେଉଛି ତାରାପ୍ରସାଦ ବାହିନୀପତିଙ୍କୁ ସିଏଲପି ନେତା କରାଇବା। ହେଲେ ପ୍ରଶ୍ନ ଉଠୁଛି, ଯଦି ଦଳ ଏକଜୁଟ, ତେବେ ରାଜଧାନୀରେ ଏହି ଗୁପ୍ତ ରଣନୀତି କାହିଁକି? ତେବେ ଭକ୍ତ ଦାସ ଏହି ଖବରକୁ ମିଥ୍ୟା କହୁଥିବା ବେଳେ ସନ୍ଦେହ ମଧ୍ୟ ବଢ଼ିଛି। ହେଲେ ଏବେ ଦେଖିବାକୁ ବାକି ରହିଲା, ତାରାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି ନା କାଡ଼ାମ ନିଜ ପଦ ବଞ୍ଚାଇବାରେ ସଫଳ ହେଉଛନ୍ତି। Bureau report, Satyakam news 24।